ହାଇସ୍କୁଲ 2005 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତ ଗୁଣାଦଳ କାଳନ୍ଦୀ ନାୟକ ହାଇସ୍କୁଲ 1973 ମସିହାରେ ସ୍ଥାପିତ ହୋଇଥିଲା। 2005 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁଣାଦଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମ କରି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମେ ନିଜ ବିଦ୍ୟାଳୟକୁ ପ୍ରଥମ କରି ବୁଲିବାକୁ ଯାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଦ୍ୟାଳୟ ମଧ୍ୟରେ ବୁଲି ବିଦ୍ୟାଳୟର ସେବେକାର ଝାଟିମାଟି ଘରର ଗୁରୁଜୀମାନଙ୍କର ବେତପାହାର କଥା ମନେ ପକାଇଥିଲେ। 80 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 70 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। କିଛି ଛାତ୍ରଛାତ୍ରୀ ଆରପାରିକୁ ଚାଲି ଯାଇଥିବାରୁ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଶାନ୍ତି ପାଠ କରାଯାଇଥିଲା। ବିଦ୍ୟାଳୟର ବିକାଶ ପାଇଁ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସିବା ପାଇଁ ନିଜ ନିଜ ମଧ୍ୟରେ ଆଲୋଚନା କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ାରୁ ସପନ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୋ ନାଁ ଜୟନ୍ତ କୁମାର ମୁଦୁଲି, କେଏନ୍ ହାଇସ୍କୁଲ ଗୁଣାଦଳ, 2005 ମସିହା ବ୍ୟାଚ୍। ଆମର ଆଜି ଆମ ଦୀର୍ଘ 19 ବର୍ଷ ପରେ ଆମେ ସବୁ ବନ୍ଧୁମାନେ ଏକାଠି ହେଇକି ବ୍ୟାଚ୍ ଫିଷ୍ଟ ଆରମ୍ଭ କରିଛୁ। ଆଉ ତଥାପି ସାର୍ମାନଙ୍କୁ ଆମେ ଡାକିପାରୁନୁ ପ୍ରଥମ ହେବାରୁ। ତାପରେ ଆମେ ଚେଷ୍ଟା କରୁଛୁ ଆର ବର୍ଷ ସମସ୍ତ ସାଙ୍ଗମାନେ ବି ରହିଯାଇଛନ୍ତି, କିଛି ଆମ ଗହଣରେ ରହିପାରିନାହାନ୍ତି। ଆମେ ତାଙ୍କୁ ଚେଷ୍ଟା କରିବୁ ଆର ବର୍ଷକୁ ସାର୍ମାନଙ୍କୁ ଆଉ ବହୁତ ପୁରୁଣା ସାଙ୍ଗ ଅଛନ୍ତି ଯେଉଁ ରହିଯାଇଛନ୍ତି ଆସିପାରୁନାହାନ୍ତି, ତାଙ୍କୁ ବି ଡାକିବୁ, ଚେଷ୍ଟା କରିବୁ।
ଆଜି 2024 ଏପ୍ରିଲ 28ରେ ଆମେ 19-20 ବର୍ଷ ପରେ ଆମେ ସାଙ୍ଗମାନେ ଏକାଠି ହେଇଛୁ। ଆଉ ଅଷ୍ଟମ, ନବମ, ଦଶମ କେଏନ୍ ହାଇସ୍କୁଲ ଆମେ ପଢ଼ିଲା ବେଳେ ବହୁତ କିଛି ବାଳୁଙ୍ଗାମି କରିଥିଲୁ। ସାର୍ମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ଆମର ସବୁଠୁ ଭଲ ସାର୍ ବେହେରା ସାର୍ ଥିଲେ, ସେ ଆମ ଗହଣରେ ନାହାନ୍ତି। ଆଉ ଗୌରାଙ୍ଗ ସାର୍, ସେ ବି ଆମ ଗହଣରେ ନାହାନ୍ତି। ଆଉ ସେଠି ଆମର ଟିକେ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା।
ଟିକେ ଆମେ କହିବା ତମ ବିଷୟରେ, ମାନେ ବେଶୀ ପୁଅ ଝିଅ ପିଲାଙ୍କ ସହିତ କାହା ସହିତ ବେଶୀ ତମ ପାଠ ହୁଏ?
ଝିଅ ପିଲାଙ୍କ ସହିତ ମୂଳିଆ, ପଙ୍କଜିନୀ ମୂଳିଆ। ହଁ, ତା ସାଙ୍ଗରେ ଟିକେ ସବୁ ହରପ୍ରିୟା, ସେ ଟିକେ ଲେଡି ଡନ୍।
ଥିଲା ଲେଡି ଡନ୍।
ଯୋଉ ଗଣ୍ଡଗୋଳ ପାଟିତୁଣ୍ଡ ହୁଏ, କେତେ ସମୟ ଭିତରେ ପୁଣି ମିଶିଯାଅ?
ସାଙ୍ଗେ ସାଙ୍ଗେ କିଛି ସେଇଟା ଏମିତି
କ୍ଲାସ୍ ଆରମ୍ଭ ହେଲା, ଆମେ ମିଶିଯାଉ।
ଗୋଟେ ପିରିୟଡ଼।
ଭିତରେ ଯୋଉ ସାଙ୍ଗସାଥିରେ ଅଧୀର ତମେ ଯେତେବେଳେ ରହୁଥିଲ, କଣ ଗୋଟେ ସ୍ମୃତି କୁହ, ଏମିତି ଗୋଟେ ଜିନିଷ ଯୋଉଟା କି ଯାହା ସହିତ ସାର୍ ବାଡ଼େଇଥିଲେ।
ଅଧୀର।
ଗୌରାଙ୍ଗ ସାର୍ ଚା ନେଇକି ଆସିଲେ ଆମକୁ।
ହଁ, ଇଏ ଆମର ଖେଳ ଟାଇମରେ ମାନେ ମ୍ୟାଚ୍ ପାଇଁ ଅଧୀର ଆମର କ'ଣ କରିଥିଲା ନା, ଗୋଟେ ଚାହା କପ୍ ନେଇକି ମାନେ ଗୌରାଙ୍ଗ ସାର୍ଙ୍କୁ ଦେଇଥିଲା। ଗୌରାଙ୍ଗ ସାର୍ ଏ ବିଷୟରେ ଜାଣିପାରିଲେ ଯେମିତି, ସେ ଚାହା କପ୍ଟାକୁ ସେଇଠି ହିଁ ଫୋପାଡ଼ି ଦେଇଥିଲେ।
ଆମର ବେଶୀ ଦୁଷ୍ଟାମି କ'ଣ, ଧର ଆମେ ଯେଉଁ ଦେଖୁ ମାଡ଼ ପିରିୟଡ଼ ଥବ, ଗୌରାଙ୍ଗ ସାର୍ଙ୍କ ଆଣି ଚାହା ଦେଇକି ଆଉ ମାଡ଼ ଆମର ଯେଉଁ ମାଡ଼ ପିରିୟଡ଼ ଯେଉଁ ଥାଏ ଗୌରାଙ୍ଗ ସାର୍ଙ୍କର, ଆମେ ଗୌରାଙ୍ଗ ସାର୍ ଚାହା ଆଣି ଦେଇକି ଆଉ ସେ ବାଡ଼ାନ୍ତି ନାହିଁ। ଏଇଟା ଗୋଟେ ସ୍ମୃତି।
କ୍ଲାସ୍ରେ ହେଲେ ଆମେ ପଳଉ ଚୁଙ୍ଗୁଡ଼ିଆ ନଈ, ଆମ ନଈବନ୍ଧ ଆଡ଼େ ପଳଉ ମାଡ଼ କ୍ଲାସ୍ ଥିଲାବେଳେ।
ଆଉ ଖେଳ, ହଁ, ଖେଳ ଟାଇମ୍ରେ ବି ଯେଉଁବେଳେ ମ୍ୟାଚ୍ ଥାଏ ସେତେବେଳେ ଆମେ ରେଡ଼ିଓ ନେଇକି ଆସୁ। ଆଉ ଗୌରାଙ୍ଗ ସାର୍ ବହୁତ ଖେଳ ପ୍ରେମୀ ଥିଲେ, ଆମେ ରେଡ଼ିଓ ନେଇକି ତାଙ୍କୁ କ୍ଲାସ୍ ଟାଇମ୍ରେ ଶୁଣାଉ ହେଲା। ତ ବହୁତ ମାନେ ସାର୍ ଆମ ସାଙ୍ଗରେ ବହୁତ
ଆମର ଗୋଟେ ଘାଟିଆ ଫିସ୍।
ମୋ ନାଁ ହେଉଛି ନାରାୟଣ ବେହେରା।
କ'ଣ କହିବେ, ତମ ସ୍କୁଲ ଜୀବନରେ କ'ଣ ସ୍ମୃତି ଗୋଟେ କୁହ।
ନାଇଁ, ସ୍କୁଲ ଜୀବନରେ ବହୁତ ଖୁସି ଆନନ୍ଦମୟ। ଯାହା ହଉ, ଏତେ ସମସ୍ତ ସାଙ୍ଗମାନଙ୍କୁ ଦେଖିକି ଗୋଟେ ଆଜି ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ସେଇଟା ତ ଖୁସି ଲାଗେ ଯେତେବେଳେ କଳା, ମାନେ କଳା ପଛରେ ନିଶ୍ଚିନ୍ତ ଇଏ ଥାଏ। ଏ ବାପା, ଏ ଅତୁଲ ବାବୁ, ଏ ବାପା, ମୁଁ ତତେ କହିଥିଲି 6 ମାସ ହେଇଗଲାଣି, ଆଜି ମୋର ସବୁ ସୁଧ ମୂଳ ହିସାବ କରିଦେ। ଅନେଇଲୁ ବାପା, ଯଦି ନ ଦେବୁ ଢିଅ ବାରି ବିକିଦେ, ନହେଲେ ଚୁଙ୍ଗୁଡ଼ିଆ ପ୍ଲଟ୍ଟା ମୋ ନାଁରେ କର ବାପା।
ଖନା ଆକ୍ଟିଂ କରୁଥିଲେ।
ହୁଁ।
ଖନା ଆକ୍ଟିଂ ବହୁତ ଇଏ ଥିଲା, ସେ
ଏ ମା ଅନିତା, ତୁ କହିଲୁ ମା, ମୁଁ ତୋ କୋଉ ବାପାର କହିନା ମା? ହେଲା, ତୁ କୋଉ ବୋଉର କହିନା? ତୁ ମୋତେ ମଉସା ଡାକିଲୁ କହିଲୁ? ଆଁ, ଏଗୁଡ଼ା ଭଲ କଥା ନୁହଁ। ମୁଁ ଆଇନି କହୁନି ପାଇଁ ମାନେ ଏମିତି ମୋତେ ବ୍ୟବହାର କର ନା। ଆଜି ଏମିତି ଗୋଟେ ଫଇସଲା କରିକି ଯିବି ନା ଆଉ।
ସାଗରିକା ମହାନ୍ତି, 2005 ବ୍ୟାଚ୍ ଷ୍ଟୁଡେଣ୍ଟ। ଆଜି ଆମର 19 ବର୍ଷ ପରେ ବ୍ୟାଚ୍ ଫିଷ୍ଟ ହେଉଛି, ଯାହାକି ସାଙ୍ଗମାନଙ୍କୁ ଦେଖିଲା ବେଳକୁ ପ୍ରାୟତଃ ଚିହ୍ନି ପାରୁନୁ, ସତ କଥା ଯେଉଁଟା, କିନ୍ତୁ ଯେତିକି ବି ଚିହ୍ନୁଛୁ ବହୁତ ଖୁସି ଲାଗୁଛି। ପୁଣି ସେକୁ ମାନେ ନିଜକୁ ନିଜ ପରିଚୟ, ସାଙ୍ଗ କିନ୍ତୁ ପରିଚୟ ନିଜକୁ ନିଜ ସମସ୍ତେ ଦିଆ ନିଆ ହେଉଛନ୍ତି ଯେ ଆମେ ଏଇଆ, ସିଏ କହୁଛି ମୋ ନାଁ ଏଇଆ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ପୁଣି ସମସ୍ତେ ଛୁଆ ପିଲା କି ଆମେ ମାନେ ଆମ ହଜବେଣ୍ଡ, ସିଏ ପୁଅ ପିଲାମାନେ ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ 2005 ମସିହାରେ ଆମର ମେଟ୍ରିକ୍ ସରିଲା। ଆମେ ଦୀର୍ଘ 19 ବର୍ଷ ହେଲାଣି ଆମେ ମାନେ ଆମ ସାଙ୍ଗମାନଙ୍କ ଭିତରେ ଆମେ କାହାକୁ କେହି ଦେଖା ସାକ୍ଷାତ ହେଇନଥିଲୁ। ଆଉ ଏଇ ପୁଅମାନଙ୍କ ସହଯୋଗରେ ଆମେ ଏଇଥରକ ପ୍ରଥମ ଥର ପାଇଁ ବ୍ୟାଚ୍ ଫିଷ୍ଟରେ ଯୋଗ ଦେଇଛୁ। ଆଉ ମୁଁ ରାଉରକେଲାରୁ ବହୁତ କଷ୍ଟ କରିକି, ମାନେ ବହୁତ ଚେଷ୍ଟା କରିକି ଏଠି ଆସି ପହଞ୍ଚିଛି।
ମୁଁ ପୁରୀରୁ।
ଆଉ ହଁ, ତୁ ବି ଆସିଛୁ, ଇଏ ବି ପୁରୀରୁ ଆସିଛି। ଆଉ ଏ ପୁଅ ସାଙ୍ଗମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ଯେ ସିଏ ଏତେ ମାନେ ଏତେ ଭଲସେ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରତିବର୍ଷ ଠାରୁ ବୋଧେ ମୋତେ ଲାଗୁଛି ଏମାନେ ହିଁ ସବୁଠୁ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ଆମେ ଗର୍ବରେ କହୁନୁ,
କରୁଥିବେ ସମସ୍ତେ,
କିନ୍ତୁ ଆମକୁ ଲାଗୁଛି ଯେ ଆମର ଏଇଟା ବହୁତ ଭଲସେ ହେଇଛି ବୋଲି ଆମେ ଆଉ ବହୁତ ଖୁସି ଅଛୁ। ଆଉ ଆର ବର୍ଷକୁ
ମୁଁ ବି ଧନ୍ୟବାଦ ଦେଉଛି ମାନେ ଝିଅମାନଙ୍କୁ, ମାନେ ଗୃହିଣୀ ହେଇକି ବି ମାନେ ଯାହା ହଉ ସମୟ ଦେଇପାରୁଛନ୍ତି, ଧନ୍ୟବାଦ। କିଏ ରାଉରକେଲା, କିଏ ପୁରୀ, ସବୁ ଜାଗାରେ ଆସିକି ପହଞ୍ଚୁଛନ୍ତି, ଧନ୍ୟବାଦ।
ହେଲା। ଆଉ
ସାହୁ। ଆଉ ମୁଁ ଏଇଠି ଆମ 2005ରେ ପରୀକ୍ଷା ଦେଇଥିଲୁ ସମସ୍ତେ ଏଠି ଯେତେ ଅଛୁ ହେଲା। ଆଉ ଆମେ ସମସ୍ତେ ଯାଇଥିଲୁ ପରୀକ୍ଷା ଦେବାକୁ କୋଉଠି ବିଳାସୁଣୀ ହାଇସ୍କୁଲ। ଏତେ ସୁନ୍ଦର ଲାଗୁଥିଲା, ସମସ୍ତେ ଗୋଟେ ସ୍କୁଲରେ ରହିଥିଲୁ, ଝାଡ଼େଶ୍ୱର ଉପରା ବିଦ୍ୟାଳୟ ନା ସେ ରାଇଟ୍। ଏତେ ସୁନ୍ଦର ଲାଗିଥିଲା, ସମସ୍ତେ ଏକାଠି ଫାର୍ଷ୍ଟ ଟାଇମ୍ 13 ଦିନ 15 ଦିନର ଯାତ୍ରା, ଏତେ ସୁନ୍ଦର ଲାଗିଥିଲା। ଆମେ 46 ଜଣ ପିଲା ସିଲେକ୍ଟ ହେଇଥିଲୁ, ପରୀକ୍ଷା ଦେବାକୁ ଯାଇଥିଲୁ। ଆଉ ସେଇଦିନ ଗୁଡ଼ା ଭାରି ସ୍ମୃତି ହେଇଯାଇଛି, ଆଉ କେବେ ଦେଖିନଥିଲୁ। ଏବେ 19 ବର୍ଷ ପରେ ଆଜି ଗୋଟେ ମିଳିଛି, ଏତେ ସୁନ୍ଦର ଲାଗୁଛି, ସତରେ ବହୁତ ସୁନ୍ଦର ଲାଗୁଛି। ନା, କେବେ ଆଉ ସେ ସୁଯୋଗ ଭାଗ୍ୟରେ ହେଉଛି କି ନାହିଁ, କିନ୍ତୁ ଯାହା ହଉ ଆଜି ଗୋଟେ ଏତେ ସୌଭାଗ୍ୟର ଦିନ। ବହୁତ ବଦଳି ଯାଇଛି। ଆମ ପୁଅ ପଢ଼ୁଛି, ମୋ ଭାଇଙ୍କ ପୁଅ ଦେଖିଛି, ବଟ୍ ଆମେ ତ ଯାଇପାରୁନୁ, କିନ୍ତୁ ଆଜି ଏତେ ସୁନ୍ଦର ସମସ୍ତଙ୍କୁ ମିଶି ପାରିଛୁ। ଏ ପିଲାମାନଙ୍କୁ ଧନ୍ୟବାଦ, ପୁଅ ପିଲାମାନଙ୍କୁ ଯେଉଁମାନେ। ହ୍ୟାଲୋ, ହ୍ୟାଲୋ, କହିବ? ହ୍ୟାଲୋ।
ବବିତା ସାହୁ, କେନ୍ ହାଇସ୍କୁଲର ପଢ଼ୁଥିଲି, ଛାତ୍ରୀ ଅଟେ।
2005ର।
2020 ସରି, 2005 ମସିହା ଛାତ୍ରୀ ଥିଲି।
5ରେ।
ଦୀର୍ଘ 19 ବର୍ଷ ପରେ ଆମେ ଆଜି ଏକତ୍ରିତ ହେଇଛୁ, ସମସ୍ତେ ସାଙ୍ଗମାନେ ମିଶି ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ମଜାମସ୍ତି ଚାଲିଛି ଆଉ।
ମୋ ନାଁ ନମିତା ପରିଡ଼ା। ମୁଁ କେଏନ୍ ହାଇସ୍କୁଲ ଗୁଣାନ୍ଦଳରେ ପଢ଼ୁଅଛି। ଆଉ
ପଢ଼ୁଥିଲି।
ସବୁ ଭୁଲିଗଲୁ।
କେତେ ବର୍ଷ ପରେ ଆଜି ମିଳନ ହେଇଛି ତମର ବନ୍ଧୁ ମିଳନ?
19 ବର୍ଷ।
ସ୍କୁଲ ଜୀବନରେ ତମର ଗୋଟେ ଅନୁଭୂତି ବିଷୟରେ ଟିକେ କହିବ। ଗୁରୁ ଶିଷ୍ୟ ଭିତରେ କେମିତି ମାନେ ଥିଲା ସମ୍ପର୍କ?
ଆଉ ବହୁତ ଭଲ ଥିଲା। ଆଉ ମୁଁ ପୁରୁଣା ସାଙ୍ଗମାନଙ୍କୁ ଭୁଲି ପାରୁନି। ଆଜି ବି ସେଇଦିନ ଗୋଟେ ମନେ ପଡ଼ିଅଛି ଯେ ଆମେ ମରାମରି ଦୁଷ୍ଟାମି ହଉ, ତାପରେ ବି ଆମେ ଖୁସି ପାଉ। ଆଜି ବହୁତ ପିଲା ଏକତ୍ରିତ ଅଛନ୍ତି, ତଥାପି କିଛି ପିଲା ଆମ ଗହଣରେ ଉପସ୍ଥିତ ନାହାନ୍ତି। ସେଇମାନଙ୍କୁ ଆମେ ସମସ୍ତେ ମିସ୍ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଆଗତ ବର୍ଷରେ ସେମାନେ ଉପସ୍ଥିତ ହେବେ।